ଉପାସ ଅପେକ୍ଷା ଭଲ ଅଳ୍ପ ଆହାର। ଦର୍ଶକ ବନ୍ଧୁ, ଉପାସଠୁ ଭଲ ଅଳ୍ପ ଆହାର ଏଇଥିପାଇଁ ଗୋଟିଏ ତଥ୍ୟ ଯାହା ସାମ୍ନାକୁ ଆସିଛି, କାରଣ ଅନେକ ସମୟରେ ଆପଣ ଦେଖିଥିବେ ଯେ ଯୁବପିଢ଼ି ସବୁବେଳେ ଷ୍ଟ୍ରେସ୍ରେ ଥାଆନ୍ତି ଯେ ଓଜନ କେମିତି କମାଇବେ, ଓଜନ କମାଇବାର ତରିକା କ'ଣ, ଓଜନ କମାଇବାର ସରଳ ସୂତ୍ର କ'ଣ। ଅନେକ ସମୟରେ ଜିମ୍ ଯାଆନ୍ତି, ଅନେକ ସମୟରେ ଉପବାସ ରହନ୍ତି, ଅନେକ ଉପାୟ ମଧ୍ୟ ଅବଲମ୍ବନ କରନ୍ତି ଯେ ସେମାନେ କେମିତି ସ୍ମାର୍ଟ ଆଉ କେମିତି ଫିଟ୍ ହେବେ, ସେଥିପାଇଁ ସେମାନେ ଏଇ ତରିକା ଆପଣାଇଥାନ୍ତି। କିନ୍ତୁ ଏସବୁ ଭିତରେ ଏକ ରିପୋର୍ଟ ଆସିଛି, ଏକ ଲବ୍ଧ ପ୍ରତିଷ୍ଠିତ ଡାକ୍ତରଙ୍କର ଯେଉଁ ଅନୁସନ୍ଧାନ କରିଛନ୍ତି, ଯେଉଁ ଅନୁସନ୍ଧାନ ରିପୋର୍ଟ ଆସିଛି ତାହା ବେଶ ଚିନ୍ତାଜନକ। ଏ ତଥ୍ୟ, ଏ ରିପୋର୍ଟ ମଧ୍ୟ ଦେଖିବା ଜରୁରୀ। ଯୁବପିଢ଼ି ଯେଉଁମାନେ ଓଜନ କମାଇବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଚେଷ୍ଟା କରୁଛନ୍ତି, କେତେବେଳେ ଓଜନ କମାଇବା ପାଇଁ ସେମାନେ ରାତିରେ ଖାଦ୍ୟ ସେବନ କରୁନାହାନ୍ତି, ଘଣ୍ଟା ଘଣ୍ଟା ଧରି ଉପବାସ ରହୁଛନ୍ତି, ଯେ ମୁଖ୍ୟ ଉଦ୍ଦେଶ୍ୟ ଯେ ଘଣ୍ଟା ଘଣ୍ଟା ଧରି ଉପବାସ ରହିଲେ ସେମାନଙ୍କର ମୋଟାପଣ କମିଯିବ। କିନ୍ତୁ ଦର୍ଶକ ବନ୍ଧୁ, ଏଇ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ବିପଜ୍ଜନକ ହେଇପାରେ। ଦର୍ଶକ ବନ୍ଧୁ, କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଏ ରିପୋର୍ଟରେ କ'ଣ ରହିଛି, ଏ ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି ଯେ ସବୁଠୁ ଭଲ ଅଳ୍ପ ଆହାର, ଏବଂ ଯେଉଁ କଥା କୁହାଯାଇଛି ତାର 4-5ଟି ପଏଣ୍ଟ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ 16/8 ପଦ୍ଧତିରେ ଦିନକୁ 16 ଘଣ୍ଟା ଭୋକିଲା ଏବଂ ଅବଶିଷ୍ଟ 8 ଘଣ୍ଟା ଖାଇବା, ଇଏ ଯେଉଁ ରିପୋର୍ଟଟି ଆସିଛି। ଏବଂ 18/6 ପଦ୍ଧତିରେ 18 ଘଣ୍ଟା ଉପବାସ ଏବଂ ଅବଶିଷ୍ଟ 6 ଘଣ୍ଟା ଖାଦ୍ୟ ଗ୍ରହଣ କରିବା। ଏବଂ ପରବର୍ତ୍ତୀ ଟିପ୍ସଟି ରହିଛି 16/8 ପଦ୍ଧତିରେ ଯେଉଁ କଥା କହୁଥିଲି, 16 ଘଣ୍ଟା ଉପବାସ, ଅବଶିଷ୍ଟ 8 ଘଣ୍ଟା ଖାଦ୍ୟ ଖାଇବା। ଏବଂ 12/12 ପଦ୍ଧତି, ଅର୍ଥାତ୍ ଏଇ ପଦ୍ଧତିଟି ହେଉଛି 12 ଘଣ୍ଟା ଉପବାସରେ ରହିବା ଏବଂ ଅବଶିଷ୍ଟ 12 ଘଣ୍ଟା ଖାଦ୍ୟ ଖାଇବା। ଏବଂ 14/10 ପଦ୍ଧତିରେ ବା ଏଇ ଯେଉଁ ରହିଛି ପଦ୍ଧତିଟି, 14 ଘଣ୍ଟା ଉପବାସ ରହିବା ପରେ 10 ଘଣ୍ଟାର ସୀମିତ ଖାଦ୍ୟ ଗ୍ରହଣ କରିବା। ଏବଂ 20/4 ପଦ୍ଧତିଟି ହେଉଛି 20 ଘଣ୍ଟା ଉପବାସ ରହିବା ଏବଂ ଅବଶିଷ୍ଟ 4 ଘଣ୍ଟା ଖାଦ୍ୟ ରହିବା। ଦର୍ଶକ ବନ୍ଧୁ, ଏଇ ଯେଉଁ ଫାଷ୍ଟିଂ ବା ମଧ୍ୟବର୍ତ୍ତୀକାଳୀନ ଫାଷ୍ଟିଂ କରାଯାଉଛି, ତାର ଉପାଦେୟତା କ'ଣ ରହିଛି, ତାର ଲାଭ କ'ଣ, ତାର କ୍ଷତି କ'ଣ, ତାର ପୁରା ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଆମ ସହିତ ମଧ୍ୟ ଏକ୍ସପର୍ଟ ଡାକ୍ତର ମଧ୍ୟ ସାମିଲ ହେବେ, ପୁରା ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଦର୍ଶକ ବନ୍ଧୁ, ଆଉ ଏକ ତଥ୍ୟ ଯେଉଁ ରିପୋର୍ଟଟି ଆସିଛି ତାର ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯେ ଉପାସଠୁ ଭଲ ଅଳ୍ପ ହାର। ଦେଶରେ ବିଶେଷ କରି ବଢ଼ୁଛି ଏଇ ମେଦବହୁଳତା, ମୋଟାପଣ ବଢ଼ୁଛି। ମୋଟାପଣରୁ ମୁକ୍ତି ପାଇବା ପାଇଁ ଯେ ଫାଷ୍ଟିଂ କରୁଛନ୍ତି ଯୁବପିଢ଼ି, ଯୁବପିଢ଼ିଙ୍କର ପସନ୍ଦ ପାଲଟିଛି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଏବଂ ଟ୍ରେଣ୍ଡ ମଧ୍ୟ କରୁଛି। ଜିମ୍ ସେଣ୍ଟର ଯାଆନ୍ତୁ, ଡାଇଟିସିଆନ୍ କଥା କୁହନ୍ତୁ ଯେ ଇ ଟ୍ରେଣ୍ଡିଂ କରୁଛି, ଉପାସ ରହିବେ, ଓଜନ କମେଇବେ। ଏବଂ ଇଣ୍ଟରମିଟେଣ୍ଟ ଫାଷ୍ଟିଂକୁ ବିପଜ୍ଜନକ କହିଛନ୍ତି ଡାକ୍ତର, ଯେତେବେଳେ ଏ ରିପୋର୍ଟଟି ସାମ୍ନାକୁ ଆସିଛି, ଯେତେବେଳେ ଏ ରିପୋର୍ଟଟି ସଂକ୍ରାନ୍ତରେ ଚର୍ଚ୍ଚା କରାଯାଉଛି। ଏବଂ ଏଥିରେ କୁହାଯାଇଛି ଡାଏଟ୍ ନକରି ଲୋ କ୍ୟାଲୋରି ମଧ୍ୟ ଖାଇପାରିବେ, ଏ କଥାକୁ ଖାଇବା ପାଇଁ ପରାମର୍ଶ ଦିଆଯାଇଛି। ସମ୍ପୂର୍ଣ୍ଣ ଖାଦ୍ୟ ନ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି ଏବଂ ଉପବାସ ନ କରି ଅଳ୍ପ ଖାଦ୍ୟ ଗ୍ରହଣ କରିପାରିବେ, ଡାକ୍ତର ପରାମର୍ଶ ଦେଇଛନ୍ତି। ଉପବାସ ନ କରି ଆପଣ ଅଳ୍ପ ଖାଦ୍ୟ ଖାଆନ୍ତୁ, ଅଳ୍ପ ଖାଇବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଯେ ଆପଣ ପୁରା ଫାଷ୍ଟିଂ ରୁହନ୍ତୁନି, ଉପବାସ ରୁହନ୍ତୁନି, ୟା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ରହିଛି, ଶରୀରରେ ଏହାର ରିଆକ୍ସନ୍ ରହିଛି, ଏ କଥା ମଧ୍ୟ ଏଇ ରିସର୍ଚ୍ଚରୁ ଆସିଛି। ତେଣୁ ଏଇ ତଥ୍ୟଟି ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରଖୁଥିଲି। ଏବଂ ଦର୍ଶକ ବନ୍ଧୁ, ଯେତେବେଳେ ଫାଷ୍ଟିଂର କଥା କୁହାଯାଉଛି ତାର ଲାଭ କ୍ଷତି କ'ଣ, ତାର ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ମଧ୍ୟ ଆଣିବା ପାଇଁ ଚାହିଁବି। ଯେଉଁ ରିପୋର୍ଟଟି ଆସିଛି ଉପବାସଠୁ ଭଲ ଆହାର ଏବଂ ଇଣ୍ଟରମିଟେଣ୍ଟ ଫାଷ୍ଟିଂ, ଯେଉଁ ମଧ୍ୟବର୍ତ୍ତୀକାଳୀନ ଯେଉଁ ଉପବାସର କଥା କୁହାଯାଉଛି, ତାର ପ୍ରଥମ ଲାଭ ଆଉ କ୍ଷତି ସଂକ୍ରାନ୍ତରେ ଦେଖିବେ। ଏବଂ ପ୍ରଥମ କୁହାଯାଇଛି ଶର୍କରା ନିୟନ୍ତ୍ରଣ ହେବ କୁହାଯାଉଛି ଏବଂ ତାର କ୍ଷତି ହେଉଛି ଆବଶ୍ୟକ ପୋଷଣ ଆପଣଙ୍କୁ ମିଳିବନି, ଯେଉଁ ଫାଷ୍ଟିଂ କରିବେ ଶର୍କରା ନିୟନ୍ତ୍ରଣକୁ ଆସିବ। ଦ୍ୱିତୀୟ ପଏଣ୍ଟ ହେଉଛି ରକ୍ତଚାପ କମିବ, ବ୍ଲଡ ପ୍ରେସର କମିବ, କିନ୍ତୁ ଅଧିକ ଭୋକ ଲାଗିପାରେ। ତୃତୀୟ ପଏଣ୍ଟ ହେଉଛି ଗ୍ୟାସ୍ ଏବଂ ବଦହଜମି ହେବନି, କିନ୍ତୁ ତାର କ୍ଷତିଟି ହେଉଛି ମୁଣ୍ଡବିନ୍ଧା ହେବ, ଚିଡ଼ଚିଡ଼ାପଣ ବଢ଼ିପାରେ ଏବଂ ତାର ଲାଭଟି ହେଉଛି ଲିପିଡ୍ ପ୍ରୋଫାଇଲ୍ ନିୟନ୍ତ୍ରଣ ରହିବ। ଏବଂ ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖିବା ପାଇଁ ଚାହିଁବି, ଶର୍କରା ନିୟନ୍ତ୍ରଣ ହେବ, କିନ୍ତୁ କ୍ଷତି ହେଉଛି ଆବଶ୍ୟକ ପୋଷଣ ଆପଣଙ୍କୁ ମିଳିବନି, ବ୍ଲଡ ପ୍ରେସର କମିପାରେ, କିନ୍ତୁ ଅଧିକ ଭୋକ ଆପଣଙ୍କୁ ଲାଗିବ। ଆପଣ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ବିପଜ୍ଜନକ ହେଇପାରେ। ଖାଦ୍ୟ ଏବଂ ବଦହଜମି ହେବନି, ମୁଣ୍ଡବିନ୍ଧା ହେବ ତାର କ୍ଷତି, ଚିଡ଼ଚିଡ଼ାପଣ ଆପଣଙ୍କୁ ଲାଗିବ, ଷ୍ଟ୍ରେସ୍ରେ ଆପଣ ରହିବେ, କିନ୍ତୁ ଲିପିଡ୍ ପ୍ରୋଫାଇଲ୍ ନିୟନ୍ତ୍ରଣ ରହିବ। ଆମ ସହିତ ମଧ୍ୟ ଖାସ୍ ଅତିଥି ସାମିଲ ହୋଇସାରିଛନ୍ତି। ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ଡକ୍ଟର ବିଶ୍ୱରଞ୍ଜନ ଜେନା, ହୃଦରୋଗ ବିଶେଷଜ୍ଞ ଆମ ସହିତ ସାମିଲ ହେଉଛନ୍ତି। ନିହାରିକା ଦାସ, ଡାଇଟିସିଆନ୍ ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଡକ୍ଟର ଜେନା, ଆପଣଙ୍କ ଠାରୁ ଏ ବିତର୍କ ବା ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଗୋଟିଏ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି ଯେ ମୋଟାପଣକୁ କମାଇବା ପାଇଁ, ଓଜନକୁ ହ୍ରାସ କରିବା ପାଇଁ। ଏ ସଂକ୍ରାନ୍ତରେ ଆପଣ ଦେଖିବେ ଯେଉଁ ଗୋଟିଏ ପରେ ଗୋଟିଏ ରିପୋର୍ଟ ଆସୁଛି, ଗୋଟିଏ ରିପୋର୍ଟ ଆସିଛି ଯେ ଅନେକ ଯୁବପିଢ଼ି ବା ଯେଉଁମାନେ ଓଜନ କମାଇବା ପାଇଁ ଚାହୁଁଛନ୍ତି, ସେମାନେ ଗୋଟେ ଫାଷ୍ଟିଂ, ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ବା ମଧ୍ୟବର୍ତ୍ତୀକାଳୀନ ଫାଷ୍ଟିଂ ଅଧିକ ସମୟ ଧରି କରୁଛନ୍ତି। ତାର ପ୍ରଫିଟ୍ କ'ଣ, ତାର ଲାଭ କ'ଣ, କ୍ଷତି କ'ଣ, ଯାହାକୁ ନେଇ ଆମେ ତର୍ଜମା କରୁଥିଲେ, ଏ ବାସ୍ତବରେ ଆବଶ୍ୟକତା ରହିଛି କି ଏ ଫାଷ୍ଟିଂ ଜଣକୁ ଓଜନ କମାଇବା ପାଇଁ?
ଦେଖନ୍ତୁ, ଏ ଯେଉଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଯେଉଁ କନସେପ୍ଟଟା ବର୍ତ୍ତମାନ ଯେହେତୁ ସେଲିବ୍ରିଟି ମାନେ ବହୁତ ଏଣ୍ଡୋର୍ସ କରୁଥିଲେ ଏବଂ ଆମର ଯେଉଁମାନେ ଅଛନ୍ତି ଫିଲ୍ମ ମିଡ଼ିଆରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏଣ୍ଡୋର୍ସ କରୁଥିଲେ, ତେଣୁକରି ଏଇଟା ଗୋଟେ ଟ୍ରେଣ୍ଡ ହେଇଥିଲା। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଟ୍ରେଣ୍ଡ। କିନ୍ତୁ ପ୍ରାକ୍ଟିକାଲି ଆମେ ଦେଖିବାକୁ ଗଲେ ବର୍ତ୍ତମାନ ଯାହା ତଥ୍ୟ ଆମ ପାଖକୁ ଆସୁଛି ଯେ ଆମକୁ କ୍ୟାଲୋରି କାଉଣ୍ଟ କରିବାକୁ ପଡ଼ିବ। ସେମିତି ଫାଷ୍ଟିଂ ମାନେ ଯେମିତି ଆମେ ଦେଖିଛେ ଯେ ଜଣେ 8 ଘଣ୍ଟା କେବଳ ଖାଇବ, 16 ଘଣ୍ଟା ଫାଷ୍ଟିଂ କରିବ, ଗୋଟେ ମେଥଡ଼ ଅଛି। ସାଇଣ୍ଟିଫିକାଲି ଫାଷ୍ଟିଂ କହିଲେ 12 ଆୱାରରୁ କୁହାଯାଏ। କିନ୍ତୁ ଯଦି ଆମେ 8 ଘଣ୍ଟା ଜଣେ ମାନେ କେବଳ 8 ଘଣ୍ଟା ଭିତରେ ଟାଇମ୍ ରେଷ୍ଟ୍ରିକ୍ଟେଡ଼ କରିକି ସେଇ ଟାଇମ୍ରେ ଖାଦ୍ୟ ନେଉଛନ୍ତି, 16 ଘଣ୍ଟା ଖାଉନାହାନ୍ତି, ତାର କନସେପ୍ଟ କ'ଣ ଆସିଲା ଯେ ଏଇଟା ସୁଗର କଣ୍ଟ୍ରୋଲ କରିବ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବ, ଆପଣଙ୍କର କୋଲେଷ୍ଟ୍ରୋଲ କମେଇବ, ଆପଣଙ୍କର ୱେଟ୍ ମଧ୍ୟ କମେଇବ। ତ ଏଇଗୁଡ଼ାକ ପଜିଟିଭ୍ ପଏଣ୍ଟ ଭାବିକି ଏଇଟା ଟ୍ରେଣ୍ଡକୁ ଆସିଥିଲା। ବଟ୍ ଜିନିଷ ହେଉଛି ଏଇଆ ଯେ ପ୍ରାକ୍ଟିକାଲି ବର୍ତ୍ତମାନ ଯାହା ରିପୋର୍ଟ ଆସୁଛି, ଏହା କରିବା ଦ୍ୱାରା ବହୁତ ମାତ୍ରାରେ ବେସିକାଲି ହାର୍ଟ ହେଲ୍ଥ ଉପରେ ଏହାର ବହୁତ ଖରାପ ପ୍ରଭାବ ପଡ଼ିପାରେ। ଆଉ ଆମକୁ ସୁସ୍ଥ ରହିବାକୁ ହେଲେ ପ୍ରାକ୍ଟିକାଲି ଅଳ୍ପାହାର, ଯେମିତି ଆମେ କହିଲେ, ଆମର ଟାଇମ୍ଟାକୁ ଆମେ ରେଷ୍ଟ୍ରିକ୍ଟ କରିବା କଥା ନୁହେଁ। ଆଉ ଆମେ ଯାହା ଖାଉଛେ କ୍ୟାଲୋରି କାଉଣ୍ଟ କରିକି ଖାଇବା କଥା, ମାନେ ଆମେ ଏକ୍ସଟ୍ରା କ୍ୟାଲୋରି ଇନଟେକ୍ ରହିବା କଥା ନୁହେଁ। ଆଉ ଆମର ଡାଏଟ୍ଟା ବାଲାନ୍ସ ହେବା ଦରକାର, ମାନେ ପ୍ରୋଟିନ୍, ଫ୍ୟାଟ୍ ଆଉ କାର୍ବୋହାଇଡ୍ରେଟ୍ ବାଲାନ୍ସ ହେବା କଥା। ନହେଲେ ନିଶ୍ଚିନ୍ତ ଭାବରେ ଏହା ବହୁତ ସମୟରେ ଖରାପ ପ୍ରଭାବ ପକାଇବ ରାଦର ଦେନ୍ ତାର ଆଜ୍ କମ୍ପେୟାର ଟୁ ଆର ବେନିଫିଟ୍।
ଏଇ ଯେଉଁ ଫର୍ମୁଲାଟି କାହିଁକି ଆପଣାଉଛନ୍ତି ଯୁବପିଢ଼ି ନା ସେଲିବ୍ରିଟି ମାନଙ୍କୁ ସେମାନେ ଫଲୋ କରୁଛନ୍ତି?
ବେସିକାଲି ଆମର ତ ସିଷ୍ଟମରେ ଆମେ ଯାହା ଥରେ ଯଦି କୌଣସି ଗୋଟେ ସେଲିବ୍ରିଟି ଯିଏକି ଫିଟ୍ ଦେଖାଯାଉଛନ୍ତି, ଯଦି ସେ ତାକୁ ଏଣ୍ଡୋର୍ସ କଲେ ଯେ ଏମିତି କରିକି ମୁଁ ମୋର ୱେଟ୍ଟା କମେଇଛି କି I am getting healthier, ତ ଡେଫିନେଟଲି ଯୁବପିଢ଼ି ସେଟାକୁ ବହୁତ ଇଜିଲି ସେଟାକୁ ଫଲୋ କରୁଛନ୍ତି। ବଟ୍ ଜିନିଷ ହେଉଛି ଏଇଆ ଯେ ଆମର ଖାଦ୍ୟଟା, ଆମର ବଡ଼ିର ଏନର୍ଜି ବାଲାନ୍ସଟା ବହୁତ ଗୁଡ଼ିଏ ଫ୍ୟାକ୍ଟର ଡିପେଣ୍ଡ କରେ। ଯେମିତିକି ଏ ଯେଉଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କେତେ ମାତ୍ରାରେ କାମ କରିପାରେ, ବଟ୍ ସ୍ପେସିଫିକାଲି ଜଣେ ଯଦି 65 ବର୍ଷରୁ ଅଧିକା, ଅଲରେଡ଼ି ଜଣଙ୍କର ଡାଇବେଟିସ୍ ଅଛି, ଯଦି ଜଣଙ୍କର ଅଲରେଡ଼ି ହାର୍ଟର ପ୍ରୋବ୍ଲେମ୍ ଅଛି, ଯଦି ଜଣେ ପ୍ରେଗନାଣ୍ଟ ଅଛନ୍ତି, ଜଣେ ଯଦି ଲାକ୍ଟେଟିଂ ମଦର ଅଛି, ତ ଏଇଟା ଇଣ୍ଡିଭିଜୁଆଲାଇଜ୍ ହେବା କଥା।
ଓକେ ଓକେ ସାର୍, ଫେରୁଛି, ଆଉ କିଛି ପଏଣ୍ଟକୁ ନେଇ ମଧ୍ୟ ଚର୍ଚ୍ଚା କରିବା।
ସମସ୍ତେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିବା କଥା ନୁହେଁ।
ନିହାରିକାଙ୍କ ପାଖରୁ ମଧ୍ୟ ଜାଣିବା। ମ୍ୟାଡ଼ାମ୍, ଆପଣ ଅନେକ ସମୟରେ ମଧ୍ୟ ଭିଡ଼ିଓ ଜାରି କରନ୍ତି ଯେ ଆପଣ କେମିତି ଓଜନ କମେଇବେ, ଆପଣ କେମିତି ହେଲ୍ଦି ରହିବେ, ତାର ଭିଡ଼ିଓ ମଧ୍ୟ ଆପଣ ଯୁବପିଢ଼ିଙ୍କ ପାଇଁ ଛାଡ଼ନ୍ତି। କିନ୍ତୁ ଆଜିର ଦିନରେ ଯେତେବେଳେ ରିପୋର୍ଟକୁ ନେଇ ଆମେ ତର୍ଜମା କରୁଛୁ, ଗୋଟିଏ ତଥ୍ୟ ଆସିଛି ଇଣ୍ଟରମିଟେଣ୍ଟ ବା ମଧ୍ୟବର୍ତ୍ତୀକାଳୀନ ଫାଷ୍ଟିଂକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହାର କ୍ଷତି ଲାଭ ସଂକ୍ରାନ୍ତରେ ଆମେ ଚର୍ଚ୍ଚା କରୁଛୁ। ବାସ୍ତବରେ ଏଇ ଫର୍ମୁଲାଟି ବା ଏଇ ତରିକାଟି ଠିକ୍ ନା ଭୁଲ?
ଦେଖନ୍ତୁ, ଯେମିତି ସାର୍ କହିଲେ, କୌଣସି ଡାଏଟ୍, କୌଣସି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ହଉ କି କୌଣସି ବି ଡାଏଟ୍, ଓଜନ କମେଇବା ପାଇଁ ଡାଏଟ୍ ହଉ, ଆମେ ଫଲୋ କରିବା ପୂର୍ବରୁ ତାର ଆମ ଶରୀର ଉପରେ କ'ଣ ପ୍ରଭାବ ପଡୁଛି ଜାଣିବା ଉଚିତ। ଆଜିକା ଜେନେରେସନର ପିଲାମାନେ ହୁଅନ୍ତୁ, ଯେତେବେଳେ ବି ସେମାନେ ଓଜନ କମେଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ସର୍ଟକଟରେ ବେଶୀ ବିଶ୍ୱାସ ରଖୁଛନ୍ତି, କେମିତି ଜଲ୍ଦି ଜଲ୍ଦି ଓଜନକୁ କମେଇ ଦେବେ। ସେମାନେ ଭାବୁଛନ୍ତି ଯେ ଫାଷ୍ଟିଂ କରିଦେଲେ ଆମ ଓଜନଟା ଜଲ୍ଦି କମିଯିବ। କିନ୍ତୁ ଫାଷ୍ଟିଂର ମାନେ ହେଉଛି ଯେ ନୁହେଁ ଯେ ଆମେ ଖାଲି ଫାଷ୍ଟିଂ କରିଦବା କିଛି କିଛି ସମୟ ପାଇଁ। ଯେମିତି ଇଣ୍ଟରମିଟେଣ୍ଟ ଫାଷ୍ଟିଂରେ ଗୋଟେ ୱିଣ୍ଡୋ ଥାଏ, କିଛି ସମୟ ପାଇଁ ଆପଣ ଫାଷ୍ଟିଂ କରିବେ, ତାପରେ ଆମେ ଯାଇକି ହାଇ କ୍ୟାଲୋରି ଫୁଡ ଯେମିତିକି ପିଜା, ବର୍ଗର, ପ୍ରୋସେସ୍ଡ ଫୁଡ ଖାଇଦବା। ତାର ମାନେ ନୁହେଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ। କୌଣସି ବି, ମୁଁ ସବୁବେଳେ କୁହେ, କୌଣସି ବି ଡାଏଟ ଫଲୋ କରିବା ପୂର୍ବରୁ ଆମର ଶରୀରରେ ସେ ଡାଏଟ କେତେ ଦିନ ଯାଏ ଆମେ ଫଲୋ କରିପାରିବା। ମାନେ ଖାଦ୍ୟଟା ତ ଆମେ ଗୋଟେ ଦିନ 2 ଦିନ ଖାଇବାନି, ଆମେ 365 ଡେଜ୍ ଖାଦ୍ୟ ଖାଇବା, ବଞ୍ଚିଥିବା ଯାଏ ଖାଦ୍ୟ ଖାଇବା। ସେଇ ଖାଦ୍ୟ ଯେମିତି ଆମ ଶରୀର ଉପରେ କିମ୍ବା ସେଇ ପ୍ରକ୍ରିୟା ଯୋଉ ଇଣ୍ଟରମିଟେଣ୍ଟ ଫାଷ୍ଟିଂର ପ୍ରକ୍ରିୟାଟା ଯେମିତି ଆମ ଶରୀର ଉପରେ କୌଣସି ନେଗେଟିଭ ପ୍ରଭାବ ନ ପକାଉ, ସେଟା ବୁଝିକି ଯଦି ଆମେ ଫଲୋ କରିବା, ତାହେଲେ ହିଁ ଆମେ ଗୋଟେ ଡେଷ୍ଟିନେସନରେ ପହଞ୍ଚି ପାରିବା। ଆଉ ଇଣ୍ଟରମିଟେଣ୍ଟ ଫାଷ୍ଟିଂଟା ସମସ୍ତଙ୍କ ପାଇଁ ନୁହେଁ। ଆପଣ ସପୋଜ ଆପଣଙ୍କର ଓଜନ, ଆମେ ଯୋଉ BMI, body mass index calculate କରିଥାଉ, ଆପଣଙ୍କର ଓଜନ, ଆପଣଙ୍କର BMI normal ଅଛି, ଆପଣଙ୍କୁ କୌଣସି ମେଟାବଲିକ ଡିସଅର୍ଡର ନାହିଁ, ଆପଣଙ୍କର ହାର୍ଟ ଠିକ ଅଛି, ଆପଣଙ୍କୁ ଡାଇବେଟିସ୍ ନାହିଁ, ଆପଣଙ୍କୁ PCOD ନାହିଁ, ଆପଣ କାହିଁକି ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିବେ? ଯଦି ଆପଣଙ୍କର BMI ଅତ୍ୟଧିକ ଅଧିକା ଅଛି, ଗ୍ରେଡ୍ 3, ଗ୍ରେଡ୍ 2, ମାନେ ଆପଣଙ୍କ ଶରୀରରେ ଅଧିକ ଫ୍ୟାଟ୍ ଷ୍ଟୋର ହେଇକି ଅଛି, ଆପଣଙ୍କୁ କୌଣସି ଅଧିକ ଡିଜିଜ୍ ନାହିଁ, ତାହେଲେ ଆପଣଙ୍କ କନସର୍ନ ନେଇକି ଆପଣ କରିପାରିବେ।
ଓକେ ମ୍ୟାଡ଼ାମ, ଜଣେ ବ୍ୟକ୍ତି ଯେତେବେଳେ ଚାହୁଁଛି ଏଭଳି ମଧ୍ୟବର୍ତ୍ତୀକାଳୀନ ଫାଷ୍ଟିଂ କରିବା ପାଇଁ, ତାର କ୍ଷତି କ'ଣ ହେଇପାରେ, ତାର ସାଇଡ୍ ଇଫେକ୍ଟ କ'ଣ ହେଇପାରେ?
ଯେମିତି ମୁଁ କହିଲି, ଆମେ ଯେତେବେଳେ ଡାଏଟ୍, ଯେମିତି ଡକ୍ଟର ଯେତେବେଳେ ପ୍ରେସକ୍ରିପସନ ଲେଖୁଛନ୍ତି, ପେସେଣ୍ଟର ଡିଜିଜକୁ ଫାର୍ଷ୍ଟ ଜାଣୁଛନ୍ତି, ସେମିତି ବିଙ୍ଗ ଏ କ୍ଲିନିକାଲ ଡାଇଟିସିଆନ ଆମର କର୍ତ୍ତବ୍ୟ ହେଉଛି ଜଣେ ପେସେଣ୍ଟ କେତେ ଦିନ ସେ ଡାଏଟକୁ ଫଲୋ କରିପାରିବ। ଏମିତି 5 ଦିନ ଜଣେ ଫଲୋ କରିପାରିବନି, କ୍ଷତି ବହୁତ ରହିଛି। ଯେମିତି ମୁଁ କହିଲି, ଯଦି ଆପଣଙ୍କୁ ଡାଇବେଟିସ୍ ରହିଛି କିମ୍ବା ଆପଣଙ୍କୁ କିଛି ହରମୋନାଲ ଇସ୍ୟୁ, PCOD ହେଲା, ଥାଇରଏଡ ହେଲା କିମ୍ବା ହାର୍ଟ ରିଲେଟେଡ ଇସ୍ୟୁ, ଆପଣ ଇନସୁଲିନ ନେଉଛନ୍ତି, ଆପଣ କରିପାରିବେନି ଇଣ୍ଟରମିଟେଣ୍ଟ ଫାଷ୍ଟିଂ। କାରଣ ଆପଣଙ୍କୁ ସ୍ମଲ୍ ଆଉ ଫ୍ରିକ୍ୱେଣ୍ଟ ମିଲ୍ ଦରକାର, ଆପଣଙ୍କୁ ଖାଇବା ପାଇଁ ପଡିବ। କାରଣ ଆପଣ ଏପଟେ ଫାଷ୍ଟିଂ କରୁଥିବେ ଓଜନ କମେଇବା ପାଇଁ, ସେପଟେ ଆପଣଙ୍କର ମେଡିସିନର ନକାରାତ୍ମକ ପ୍ରଭାବ ଆପଣଙ୍କ ଶରୀରରେ ପଡିବ, ଆପଣଙ୍କୁ ଅଲଗା ରୋଗ ହବାର ଚାନ୍ସେସ୍ ଅଛି। ତ ସେଥିପାଇଁ ବୁଝିକି ଜାଣିକି ଆମେ କୌଣସି ଡାଏଟ ଫଲୋ କରିବା ନିହାତି ଜରୁରୀ।
ଓକେ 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 ଏଇ କଥା କୁହାଯାଉଛି ଅନେକ ବିପଜ୍ଜନକ ରୋଗ ଆସିପାରେ, ହାର୍ଟ ଆଟାକ୍ର ମଧ୍ୟ ସମ୍ଭାବନା ରହିଛି। ଡକ୍ଟର ଜେନା, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି ଯେ ସର୍ଟକଟ୍ ଫର୍ମୁଲା, ସମସ୍ତେ ଚାହୁଁଛନ୍ତି ଆମେ ଜିମ୍ ଯିବୁ, ପତଳା ହେବୁ, ଓଜନ କମେଇବୁ କିମ୍ବା ଖାଇବା କମ୍ କରିବୁ, ଅଧିକ ସମୟ ଧରି ଉପବାସ ରହିବୁ, ଯାହାଦ୍ୱାରା ଆମର ଓଜନ କମିବ। କିନ୍ତୁ ତାର ଆପଣ ଦେଖନ୍ତୁ ଗୋଟେ ଇଫେକ୍ଟ ମଧ୍ୟ ରହୁଛି ଯେ ଆପଣ ବଡ଼ିର ସନ୍ତୁଳନ ଠିକ୍ସେ ରହିନପାରେ, ରୋଗ ଆପଣଙ୍କୁ ହେଇପାରେ, ହାର୍ଟ ଆଟାକ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା ଏଇ ରିପୋର୍ଟରେ ଉଲ୍ଲେଖ ରହିଛି।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଯେମିତି ମ୍ୟାଡ଼ାମ୍ କହୁଥିଲେ, ମାନେ ଆମେ କେତେ କେଉଁ ପ୍ରକାରର ଖାଦ୍ୟ ଖାଉଛେ, କେତେ କ୍ୟାଲୋରି ଇନଟେକ୍ ରହୁଛି, ତା ଉପରେ ଡିପେଣ୍ଡ କରେ ଯେ ଆମର ବେସିକାଲି ଆମର ବଡ଼ିର ହେଲ୍ଥ କେମିତି ରହିବ ବା ଓଜନ କେମିତି କମିବ। ତ ଆମକୁ ପ୍ରୋସେସ୍ ଫୁଡ଼କୁ ଆଭଏଡ଼ କରିବାର ଅଛି, ଆମର ବାଲାନ୍ସ ଡାଏଟ୍ ହେବା ଦରକାର, ଆଉ ଆମେ ଭଲ ଖାଇବା, ଯେମିତି ଆମେ କହିଲେ ଅଳ୍ପ ଅଳ୍ପ ବହୁତ ସମୟ, ମାନେ ଆକ୍ଚୁଆଲି ଇନିସିଆଲି ଆମେ କହୁଥିଲେ ଯେ ଅଳ୍ପ ଖାଇବେ କିନ୍ତୁ ବେଶୀ ଟାଇମ୍ ଖାଇବେ, so that will be beneficial. କିନ୍ତୁ ଏଇ ଯେଉଁ ଫାଷ୍ଟିଂ ପିରିୟଡ଼ ଆମେ ରଖୁଛେ, ଯେମିତି ତାର ବହୁତ ହର୍ମୋନାଲ୍ ଇଫେକ୍ଟ ରହୁଛି, ତାର ଯେମିତି ଆମେ କହିଲେ ଲୋକର ହାଇପୋଗ୍ଲାଇସିମିଆ ହେଇଯିବାର ଚାନ୍ସ ରହିଛି, ଯେଉଁଟାକି ହାର୍ଟ ପାଇଁ ପ୍ରୋବ୍ଲେମ୍। ତାର ଯେତେବେଳେ ଆମେ ଫାଷ୍ଟିଂ ଏତେ ସମୟ ରହୁଛେ, ବେଳେବେଳେ ପାଣି ନ ପିଇଲା ବେଳକୁ ଡିହାଇଡ୍ରେସନ୍ ହେବାର ବି ଚାନ୍ସ ରହିଛି। ଆପଣଙ୍କର ଚିଡ଼ଚିଡ଼ା ସ୍ୱଭାବ ରହିବ, ଆପଣଙ୍କର ନିଶ୍ଚୟ ମେଣ୍ଟାଲ ଷ୍ଟ୍ରେସ୍ ରହିବ ସେଇ ଟାଇମ୍ରେ, ଯେଉଁ ପର୍ଟିକୁଲାର ଯେଉଁ ଫାଷ୍ଟିଂ ପିରିୟଡ଼ରେ। ତ ଏଗୁଡ଼ାକର ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ହାର୍ଟ ଉପରେ ମଧ୍ୟ ତାର ବହୁତ ଖରାପ ପ୍ରଭାବ ପଡ଼ିବାର ଚାନ୍ସ ରହିଛି।
ଗୋଟେ ଗ୍ୟାପ୍ କେତେ ସମୟ ମିନିମମ୍ ରହିବା ଦରକାର ଖାଇବାର?
ଆମର ଦେଖନ୍ତୁ, ସେଟା ବି ଗୋଟେ ଇଣ୍ଡିଭିଜୁଆଲାଇଜ୍ ଜିନିଷ, ମାନେ ଆମକୁ ପ୍ରଥମେ ଆମର ଡାକ୍ତରଙ୍କ ପରାମର୍ଶ ଅନୁସାରେ ଏବଂ ଡାଏଟିସିଆନଙ୍କ ପରାମର୍ଶ ଅନୁସାରେ ହିଁ ଆମକୁ ଗୋଟେ ଡାଏଟ୍ ପ୍ଲାନ୍ କରିବା ଉଚିତ। ମୋର ବଡ଼ିର ଆକ୍ଟିଭିଟି ପର୍ ଡେ କେତେ ରହୁଛି, ମୁଁ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ରହୁଛି କି ମୁଁ ଜିମ୍ ଯାଉଛି, ତ ମୋର ଏଜ୍ କେତେ, ମୋର କିଛି କୋମର୍ବିଡ଼ିଟି ଯେମିତିକି diabetes, blood pressure, kidney problem କି ଥାଇରଏଡ଼୍ କି ହର୍ମୋନାଲ୍, ଏ ସବୁକୁ ଆମେ ଆକାଉଣ୍ଟକୁ ନେଇକି ହିଁ ଗୋଟେ ଡାଏଟ୍ ପ୍ଲାନ୍ କରିବା ଦରକାର ବେସିକାଲି। କିନ୍ତୁ ଯଦି ଆମେ ପାଖାପାଖି ଯେମିତି ଆମର ପୂର୍ବପୁରୁଷମାନେ ଯେଉଁ ଖାଉଥିଲେ, ତ ୟୁଜୁଆଲି ଆମେ ଯଦି ସନ୍ଧ୍ୟା ବା ରାତି 8ଟା ଆଗରୁ ଖାଉଛେ ଲାଷ୍ଟ ମିଲ୍ଟା ଆମର, ଦେନ୍ that is better. କିନ୍ତୁ ତା ମାନେ ନୁହଁ ଯେ ମୁଁ ରାତି 8ଟାରେ ଖାଇଛି ମାନେ।
ଓକେ ଡକ୍ଟର ଜେନା, ଆମେ ଏଇ କଥା ଦେଖୁ ଅନେକ ସାଧୁ ସନ୍ଥ ଯେଉଁମାନେ ଦିନ ଦିନ ଧରି ଉପାସ ରୁହନ୍ତି, ପେଟକୁ ସେମାନେ ଖାଲି ରଖନ୍ତି, କିନ୍ତୁ ତାଙ୍କର କୌଣସି ସାଇଡ୍ ଇଫେକ୍ଟ ଆମେ ଦେଖିନୁ, ସେମାନେ ସୁସ୍ଥ ନିରୋଗ ମଧ୍ୟ ରହିଛନ୍ତି, ଶତାୟୁ ଅନେକ ହେଇଛନ୍ତି। ଏ କଥା ଆମେ ଅତୀତରେ ଦେଖିଛୁ।
ନା, ସେଟା ଠିକ୍ ଅଛି, ବଟ୍ ଯେଉଁ ସାଧୁ ସନ୍ଥମାନେ ଯେଉଁ ଫୁଡ଼୍, ମାନେ ଯେଉଁ ପ୍ରକାର ଖାଦ୍ୟ ସେମାନେ ଖାଉଛନ୍ତି, ସେମାନେ ୟୁଜୁଆଲି ଫଳାହାର କରୁଛନ୍ତି, ତାଙ୍କର ବେଶୀ ମାନେ ଦେ ଆର୍ ତାଙ୍କର will power ଯେତେ ଅଛି, ତାଙ୍କର ମାନେ ତାଙ୍କର ବଡ଼ିର ମେଟାବଲିଜମକୁ ସେମାନେ ଯେମିତି ତାଙ୍କର ସିଷ୍ଟମକୁ ତାଙ୍କ ହର୍ମୋନାଲ ମାନେ ପ୍ରୋବ୍ଲେମ୍ ଯେଉଁଟା ହେବାର ଚାନ୍ସ ଅଛି କମନ୍ ମ୍ୟାନ୍ ପାଖରେ, they have a very discipline life. ତାଙ୍କର ଯେଉଁ ଡିସିପ୍ଲିନ୍ ସେମାନେ କରୁଛନ୍ତି, ଆମେ ସେଟା ନ କରି କେବଳ ଡାଏଟ୍ ଉପରେ ଫୋକସ୍ କଲେ ହେବନି।
ଓକେ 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 ଲାଇଫଟା ଭାରି ଜଟିଳ ହେଇଯାଇଛି, ଡିସିପ୍ଲିନ୍ ଲାଇଫ୍ ନାହିଁ, ଆମେ ଅନେକ ମଧ୍ୟ ଜଙ୍କ ଫୁଡ଼୍ ଖାଉଛୁ, ଯାହାଦ୍ୱାରା ଆମେ ରୋଗରେ ସଂକ୍ରମିତ ହେଉଛୁ। ମ୍ୟାଡ଼ାମ୍ ନିହାରିକା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଯେଉଁ ଫାଷ୍ଟିଂର କଥା କୁହାଯାଉଛି ଏବଂ କେଉଁ ବୟସରୁ କେତେ ଫାଷ୍ଟିଂ ଜଣେ କରିପାରିବ ଯଦି ଚାହୁଁଛି, ଏବଂ କୋମର୍ବିଡିଟି ତ ଜମା ସେମାନେ ଫାଷ୍ଟିଂ କରିବା କଥା ନୁହେଁ, ଡାକ୍ତର ଅନେକ ସମୟରେ ଆଡ଼ଭାଇସ୍ କରନ୍ତି, ଜଣେ କେଉଁ ଏଜ୍ ଲିମିଟ୍ କେତେ ଜଣେ ଉପାସ ବା ଫାଷ୍ଟିଂ କରିବା କଥା?
ପ୍ରଥମେ ମୁଁ କହି ରଖିବା ପାଇଁ ଚାହିଁବି, ଆମ ଇଣ୍ଡିଆନ କଲଚର ଆପଣ ଯଦି ଦେଖିବେ, ଫାଷ୍ଟିଂର ମାନେ ଆମେ ଭାବୁ ଫିଷ୍ଟିଂ।
ଫାଷ୍ଟିଂର ମାନେ ଆମେ ବୁଝିବା ଦରକାର। ଫାଷ୍ଟିଂ ମାନେ ଆପଣ କିଛି ଖାଇବେ ନାହିଁ, ବୁଝିପାରୁଛନ୍ତି?
ୟେସ୍।
ସେଇ ଯୋଉ ସମୟଟା ରହିଛି, ସେଇ ସମୟରେ ଆପଣ କିଛି ଖାଇବେ ନାହିଁ, ମାନେ ଆପଣଙ୍କ ଖାଦ୍ୟ ନଳୀକୁ କିଛି, ଆପଣଙ୍କ ଷ୍ଟମାକକୁ କିଛି ଖାଦ୍ୟ ଯିବ ନାହିଁ। କିନ୍ତୁ ଫାଷ୍ଟିଂ ସମୟରେ ଯଦି ଆମେ ହାଇ ସୁଗାରର ଡ୍ରିଙ୍କସ୍ ପିଇବା, ଶାଗୁ ଖାଇବା, ଏଇସବୁ ଜିନିଷ ଖାଇବା, ତାହେଲେ ସେଟା ଫାଷ୍ଟିଂରେ କାଉଣ୍ଟ କରାଯିବନି। ଆଉ କୋଉ ଏଜ୍, ଏ ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବଡ ଲୋକ ଯାଏ ଆପଣ ଫାଷ୍ଟିଂ କରିପାରିବେ। କିନ୍ତୁ ପ୍ରତ୍ୟେକଟି ଜିନିଷ ଆମକୁ ଦେଖିବାକୁ ପଡିବ, ଫାଷ୍ଟିଂ କାହିଁକି କରୁଛେ, ତାର କେତେ ଟାଇମ ଆପଣ କରିପାରିବେ, କରିସାରିଲା ପରେ ଯେମିତି ଆପଣ ଏବେ କହିଲେ କି ସାଧୁ ସନ୍ଥ ମାନେ କେମିତି ଫାଷ୍ଟିଂ କରୁଥିଲେ, ସାଧୁ ସନ୍ଥ ମାନଙ୍କର ଶରୀର ଓ ଆମର ଶରୀର ଅଲଗା। ଆମର ଜୀବନ ଯାପନ, ଆମେ ପ୍ରତ୍ୟେକ ଦିନ ତେଲ ମସଲା, ଚିନି, ଲୁଣ ଅତ୍ୟଧିକ ଏସବୁ ଖାଉ। ଆମ ଶରୀର ଅଲଗା। ପ୍ରତ୍ୟେକଟି ମଣିଷର ଶରୀରର ମେଟାବଲିଜିମ ଏବଂ ତାଙ୍କର ଶରୀର ଅଙ୍ଗ ପ୍ରତ୍ୟଙ୍ଗ ସେମ୍ ଥିବା ଥାଇ ଅଛି, କିନ୍ତୁ ତାଙ୍କର ଶରୀରଟା ଅଲଗା। ଆମର ସବୁ ଯୋଉ ଫଙ୍କସନ ହଉଛି ସେ ସବୁ ଅଲଗା। ତ ଆମକୁ ସେଇ ହିସାବରେ ଆମ ବଡିକୁ ଆଡଜଷ୍ଟ କରିବାକୁ ପଡିବ। ଆଉ ଫାଷ୍ଟିଂ ଆପଣ କୋଉ ବି ଏଜ୍ ଗ୍ରୁପରେ କରିପାରିବେ। ବେସିକାଲି ଛୋଟ ଛୁଆମାନଙ୍କୁ ମନା କରାଯାଏ, କିନ୍ତୁ ଯଦି ଆପଣ କ୍ୟାପେବଲ, ଆପଣ ଫାଷ୍ଟିଂ କରିପାରିବେ। ତାପରେ ବି ଜାଣିବାକୁ ପଡିବ ଆପଣଙ୍କ ଫାଷ୍ଟିଂରେ ଯେମିତି ଆପଣଙ୍କ ଶରୀରରେ କିଛି ନେଗେଟିଭ ପ୍ରଭାବ ନ ପଡୁଛି, ଯେମିତିକି ଏସିଡିଟି ନ ହଉଛି, ଆପଣଙ୍କୁ ଚିଡ଼ଚିଡ଼ ନ ଲାଗୁଛି ଖାଇ, ମାନେ ଆପଣ ଫାଷ୍ଟିଂରେ ରହିକି ଏଣ୍ଡରେ ଆପଣ ଅତ୍ୟଧିକ ଏକ୍ସଟ୍ରା ଖାଇଦେଇକି ଫାଷ୍ଟିଂଟାକୁ ମାନେ ନଷ୍ଟ କରିଦଉଛନ୍ତି, ତ ସେମିତି ଆପଣ ଉଚିତ ହବନି।
ଓକେ ମ୍ୟାଡ଼ାମ, ଜଣେ ସୁସ୍ଥ ମଣିଷ ମିନିମମ୍ କେତେ ଘଣ୍ଟା ଫାଷ୍ଟିଂ କରିବା ଦରକାର ଜଣେ ସୁସ୍ଥ ମଣିଷ? ଓକେ ମ୍ୟାଡ଼ାମ, ଜଣେ ସୁସ୍ଥ ହେଲ୍ଦି ଜଣେ ମଣିଷ କେତେ ସମୟ ଫାଷ୍ଟିଂ କରିବା ଦରକାର, ବଡିକୁ ଆବଶ୍ୟକ?
ସୁସ୍ଥ ମଣିଷ ଆମେ କହିବା, ଫାଷ୍ଟିଂ ସମସ୍ତଙ୍କ ପାଇଁ ନୁହେଁ। ପ୍ରଥମେ ତ ଯଦି ଆପଣଙ୍କୁ କୌଣସି ହେଲ୍ଥ ଇସ୍ୟୁ ନାହିଁ, ଆପଣଙ୍କର ଡକ୍ଟର କିମ୍ବା ଡାଇଟିସିଆନ ଆପଣଙ୍କୁ ପରମିଶନ ଦେଇଛନ୍ତି, ମୁଁ କହିବି ଯୋଉମାନେ ଓଭର ୱେଟ୍, ଯୋଉମାନଙ୍କର ବିଏମଆଇ, ତାଙ୍କର ଆମର ଯୋଉ ଗ୍ରେଡିଂ ଅଛି, grade 1, grade 2, grade 3, ମାନେ ଆପଣଙ୍କ ଶରୀରରେ ଏକ୍ସଟ୍ରା ଫ୍ୟାଟ ଡିପୋଜିଟ୍ ହେଇକି ଅଛି, ଯଦି ଆପଣ ଫାଷ୍ଟିଂ କରୁଛନ୍ତି, ଆପଣଙ୍କୁ କୌଣସି ଅସୁବିଧା ହଉନି, ଆପଣ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିପାରିବେ। ଆପଣ ଦେଖିଥିବେ ରିସେଣ୍ଟଲି ଗୋଟେ one meal per day, OMAD, intermittent fasting ସହିତ ୱାନ୍ ମିଲ୍ ପର ଡେ, ମାନେ ଜଣେ ବ୍ୟକ୍ତି ଦିନକୁ ଗୋଟିଏ ଥର ଖାଇବ, ସେଇ ପ୍ରକାର ଫାଷ୍ଟିଂ ମଧ୍ୟ ସେଲିବ୍ରିଟି ମାନେ କରୁଛନ୍ତି। ଆଉ ଗୋଟେ ଅଛି ତାଙ୍କର ଆଣ୍ଟି ଇନଫ୍ଲାମେଟରୀ ଡାଏଟ୍। କୌଣସି ବି ଡାଏଟକୁ ଆଡପ୍ଟ କରିବା ପୂର୍ବରୁ ଆପଣ ଜାଣିବେ ଯେ ଆପଣଙ୍କ ଶରୀରରେ ସେଟା କେତେ ଦିନ ଆପଣ କରିପାରିବେ, କାରଣ ଏଇସବୁ ନର୍ମାଲି ଆପଣ ୱିକଲି ୱାନ୍ସ ଫାଷ୍ଟିଂ କଲେ ଚଳିବ, କିନ୍ତୁ ଫାଷ୍ଟିଂର ମାନେ ବୁଝିବେ, ମାନେ ନୁହେଁ ଯେ ଆପଣ କିଛି ସେଇ ୱିଣ୍ଡୋ ଭିତରେ ଖାଇବେ, ସମ୍ପୂର୍ଣ୍ଣ ଫାଷ୍ଟିଂ କରିବେ ଏବଂ ଯେତେବେଳେ ଫାଷ୍ଟିଂ ବ୍ରେକ୍ କରୁଛନ୍ତି କିଛି ଗୋଟେ ସନ୍ତୁଳିତ ଆହାର କିମ୍ବା କିଛି ଗୋଟେ ହାଇଡ୍ରେଟେଡ ଜିନିଷ ସହିତ ଫାଷ୍ଟିଂକୁ ବ୍ରେକ୍ କରିବେ।
Okay ଡକ୍ଟର ଜେନା, ଆମେ ଅନେକ ସମୟରେ ବେଳେବେଳେ ଦେଖିଛୁ ଜଣେ ଜଣେ କ'ଣ କରନ୍ତି ଯେ ଅଧିକ ଖାଇଦିଅନ୍ତି, ତାଙ୍କର ଗ୍ୟାପ୍ଟା ଅଧିକ ସମୟ ରହିଯାଏ, ଯେ ସେମାନେ ପାଖାପାଖି 7 ଘଣ୍ଟା 8 ଘଣ୍ଟା ଏଇ ଯେଉଁ ତରିକାଟା ବା ଏଇ ଯେଉଁ ତରିକାଟା ଆପଣାନ୍ତି ବେଳେବେଳେ ଲାଇଫ୍ ଟାଇପ୍ରେ, ଇଏ କେତେ ଲାଭଦାୟକ?
ଦେଖନ୍ତୁ, ଯେମିତି ଆମେ ପ୍ରଥମରୁ ବି ଆଜିକା ଡିସ୍କସନରେ ପ୍ରଥମରୁ ହିଁ କହି ଆସୁଛେ ଯେ ବେସିକାଲି ଏଇଟା ଇଣ୍ଡିଭିଜୁଆଲାଇଜ୍ ଜିନିଷ, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେ ଫାଷ୍ଟିଂ କେତେ ଆୱାର କରିବା ସେମିତି କୌଣସି ଷ୍ଟଡି ନାହିଁ ଯେ ଏତିକି ଆୱାର ଷ୍ଟଡି ମାନେ ଫାଷ୍ଟିଂ କଲେ ଆପଣଙ୍କୁ ଲାଭ କି ଏତିକି ଆୱାର ଯଦି ଆପଣ ଖାଉଛନ୍ତି ଲାଭ ନୁହେଁ। ରେଷ୍ଟ୍ରିକ୍ଟେଡ୍ ରଖିବା କଥା ନୁହେଁ ଯେ ମୁଁ ଏଇ ଟାଇମ୍ ବାଉଣ୍ଡ ଏତିକି ଖାଇବି। ଯେମିତି ମ୍ୟାଡ଼ାମ୍ କହୁଥିଲେ, ଆମେ ସେଇ ଟାଇମ୍ ବାଉଣ୍ଡରେ ରହିଲେ ଯେ ସେତିକି ଟାଇମ୍ରେ ଖାଦ୍ୟ ନ ଖାଇଲେ ହଠାତ୍ କରି ଆମେ ଯାଇକି ତାପରେ ଯେତେବେଳେ ଫାଷ୍ଟିଂ ଭାଙ୍ଗୁଛେ ସେତେବେଳକୁ ଆମେ ମନେକର ଜଙ୍କ ଫୁଡ଼୍ ଖାଉଛେ କି ସୁଗରି ମାନେ ସୁଗର ବେସ୍ଡ ଖାଦ୍ୟ ଖାଉଛେ, ତାହେଲେ ସେଟା ବି ପ୍ରୋବ୍ଲେମ୍ କରିବ। ବେସିକ୍ ଥମ୍ବ ଅପ୍ ମାନେ ରୁଲ୍ ହେଉଛି ଆପଣ ଅଳ୍ପ ଖାଇବେ ଫ୍ରିକ୍ୱେଣ୍ଟଲି, ମାନେ ଆମେ ଯେଉଁ ଚାରିଟା ମିଲ୍ ବି ରଖୁଛେ, that may not be advised sometimes also. ଆପଣ ଅଳ୍ପ ଖାଇବେ, ପେଟ ପୁରା ଫୁଲ୍ ନହେଲା ଯାଏ ଖାଇବେ, ଆଉ ଯଦି ବେଶୀ ଥର ବି ଖାଉଛନ୍ତି, ସୁଷମ ଖାଦ୍ୟ ଖାଉଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କର ହେଲ୍ଥ ମାନେ ଏଇ ଯେଉଁ
ଓକେ, କିନ୍ତୁ ଏଇ ରିପୋର୍ଟରେ ଆଉ ଗୋଟିଏ କଥା ଦର୍ଶାଯାଉଛି, ଯଦି ଆପଣ ଅଧିକ ସମୟ ଧରି ଫାଷ୍ଟିଂ କରୁଛନ୍ତି ହାର୍ଟ ଆଟାକ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଡାକ୍ତର ମଧ୍ୟ କହିଛନ୍ତି ଯେଉଁ ରିପୋର୍ଟଟି ଆସିଛି 135% ହୃଦଘାତ ହେବାର ସମ୍ଭାବନା, ଏ ରିପୋର୍ଟଟି ମଧ୍ୟ ରହିଛି, ଉଲ୍ଲେଖ ରହିଛି।
ସେମାନେ ଅଛି। ନିଶ୍ଚିନ୍ତ ଭାବରେ ସେଇଟା ଦେଖାଯାଇଥିଲା। ଏଇ ଯେଉଁ ଷ୍ଟଡି କଥା ଆପଣ କହୁଛନ୍ତି, ସେ ଡକ୍ଟର ଭିକ୍ଟର ବୋଲିକି ତାଙ୍କ ଷ୍ଟଡିଟା ଆସିଥିଲା, ସେଥିରେ ସେମାନେ ଗୋଟେ 20,000 ଲୋକଙ୍କୁ ନେଇକି ସେ ଷ୍ଟଡି ହେଇଥିଲା ୟୁଏସ୍ରେ। ତ ସେମାନେ ଦେଖିଥିଲେ ଯେ ଯେଉଁମାନେ ଷ୍ଟ୍ରିକ୍ଟଲି 8 ଘଣ୍ଟା କେବଳ ଖାଉଛନ୍ତି ଆଉ 16 ଘଣ୍ଟା ଖାଉନାହାନ୍ତି, ଆଉ ତାଙ୍କୁ ଯଦି କମ୍ପେୟାର କରାଯାଏ ଯେ 12 ଘଣ୍ଟା ଜଣେ ଯଦି ଫୁଡ଼୍ ଇନଟେକ୍ ରହୁଛି ଆଉ 12 ଘଣ୍ଟା ଫାଷ୍ଟିଂ କରୁଛି, ତାହେଲେ ଯେଉଁମାନେ ଏଇ 8 ଘଣ୍ଟା ମେଥଡ଼ରେ ଅଛନ୍ତି ସେମାନଙ୍କର କମ୍ପାରେବୁଲ୍ ଟୁ ଏ ଯେଉଁ 12 ଘଣ୍ଟା ଯେଉଁମାନେ ମେଥଡ଼ ଫଲୋ କରୁଛନ୍ତି ତାଠୁ ତାଙ୍କର chances of getting a heart problem is 95 to means 91 to 95%। ତ କାହିଁକି ହର୍ମୋନାଲ୍ ଇମ୍ବାଲାନ୍ସ ରହୁଛି, ଆପଣଙ୍କର ମେଣ୍ଟାଲ ଷ୍ଟେଟ୍ କେମିତି ରହୁଛି ସେଗୁଡ଼ିକ ରହୁଛି, ପ୍ଲସ୍ ଆପଣ ଯେତେବେଳେ ଫାଷ୍ଟିଂଟାକୁ ମାନେ ଭାଙ୍ଗୁଛନ୍ତି, ସେତେବେଳେ କେଉଁ ଟାଇପ୍ର ଫୁଡ଼୍ ଖାଉଛନ୍ତି, ସେଇଟା ମଧ୍ୟ ରହୁଛି। ସ୍ପେସିଫିକାଲି ଯେଉଁମାନଙ୍କର ଯଦି ଅଲରେଡ଼ି ହାର୍ଟ ପ୍ରୋବ୍ଲେମ୍ ବା ଡାଇବେଟିସ୍ ବା କିଡ଼ନୀ ପ୍ରୋବ୍ଲେମ୍ ଅଛି, ତାହେଲେ ସେମାନଙ୍କ ପାଖରେ ଆର ଚାନ୍ସେସଟା ଆପଣ ଯେମିତି କହିଲେ 100ଠୁ ବି ବେଶୀ ଚାନ୍ସ ବଢ଼ିଯିବ ହାର୍ଟ ଆଟାକ୍।
ଓକେ ମ୍ୟାଡ଼ାମ୍ ନିହାରିକା, ଆପଣଙ୍କର ଲାଷ୍ଟ କମେଣ୍ଟ କୁଇକଲି ଜାଣିବା ପାଇଁ ଚାହିଁବି। ଅନେକ ସମୟରେ ଯୁବପିଢ଼ି ଚିନ୍ତିତ ହେଉଛନ୍ତି, ପେଟ ବଢ଼ିଗଲା, ଚର୍ବି ବଢ଼ିଗଲା, ସେମାନଙ୍କ ପାଇଁ ଟିପ୍ସ କ'ଣ ସଂକ୍ଷେପରେ?
ସଂକ୍ଷେପରେ ହେଉଛି, ପ୍ରତ୍ୟେକ ଦିନ ବ୍ୟାୟାମ କରନ୍ତୁ, ରାତିର ଆହାରଟି ଜଲ୍ଦି ଖାଆନ୍ତୁ ଏବଂ ଗୋଟେ ସନ୍ତୁଳିତ ଆହାର ଖାଆନ୍ତୁ। ନିଶ୍ଚିତ ଭାବରେ ଆପଣ ଓଜନ କମେଇ ପାରିବେ। ଏଣୁ ତେଣୁ ସୋସିଆଲ ମିଡିଆରେ ଦେଖିକି କୌଣସି ଟ୍ରେଣ୍ଡକୁ ଫଲୋ କରିକି ନିଜ ଶରୀରକୁ ଆଘାତ ପହଞ୍ଚାନ୍ତୁ।
ଡାକ୍ତରଙ୍କ ସହିତ ଆପଣ ପରାମର୍ଶ କରନ୍ତୁ। ଅଧିକ ସମୟ ଫାଷ୍ଟିଂକୁ ନେଇ ଅନେକ ଲାଭ କ୍ଷତି ଆମେ ଚର୍ଚ୍ଚା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିଶ୍ୱରଞ୍ଜନ ଜେନା ଏବଂ ନିହାରିକା ଦାସ, ଆପଣଙ୍କର ତମାମ ଆଲୋଚନା ଏବଂ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଦର୍ଶକ ବନ୍ଧୁ, ସମୟ ସରିଛି, ନ୍ୟୁଜ୍ ପଏଣ୍ଟ 8କୁ ଏଇଠି ରଖୁଛୁ। ନମସ୍କାର।